ପେଟ୍ରୋଲ ପମ୍ପରୁ ହଟିବ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର। ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରିଥିବା କହି ନିର୍ଦ୍ଦେଶ ଦେଲେ ଭାରତୀୟ ନିର୍ବାଚନ କମିଶନ। 72 ଘଣ୍ଟା ଭିତରେ ହୋର୍ଡିଂରୁ ମୋଦି ଫଟୋ ହଟାଇବାକୁ ପେଟ୍ରୋଲ ପମ୍ପ ଡିଲରଙ୍କୁ ନିର୍ଦ୍ଦେଶ। ସାରା ଦେଶରେ ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ନୂଆ ନିର୍ଦ୍ଦେଶନାମା। ଏଣିକି ଦିନରେ ଯେକୌଣସି ସମୟରେ ନେଇପାରିବେ କରୋନା ଟିକା। ସକାଳ 6ରୁ ସନ୍ଧ୍ୟା 5ଟା ଯାଏଁ ଟିକାକରଣ ପାଇଁ ଥିବା କଟକଣା କୋହଳ। ରାଜଧାନୀରେ ପୁଣି ମାତିଲେ ଲୁଟେରା। କାର କାଚ ଭାଙ୍ଗି ଲୁଟିନେଲେ 1,20,000 ଟଙ୍କା। ଖାରବେଳନଗର ଥାନା ପୁଲିସର ତଦନ୍ତ। ଗୋଟିଏ ବର୍ଷରେ କମିଶନରେଟ୍ ପୋଲିସରେ ବଢ଼ିଛି ଲୁଟ୍, ଛିନତାଇ ଓ ସିନ୍ଧି ଚୋରି। ଆୟକର ବିଭାଗର ସ୍କାନରରେ ବଲିଉଡ ନିର୍ଦ୍ଦେଶକ ଅନୁରାଗ କାଶ୍ୟପ, ଅଭିନେତ୍ରୀ ତାପସୀ ପନ୍ନୁ। କ୍ରମାଗତ ଦ୍ୱିତୀୟ ଦିନରେ ଅନୁରାଗ ଓ ତାପସୀଙ୍କୁ ହେବ ଜେରା। ପାଣ୍ଟାମ କ୍ୱାନ ସମେତ ରିଲାଏନ୍ସ ଏଣ୍ଟରଟେନମେଣ୍ଟ ସଂସ୍ଥା ସମ୍ପର୍କରେ ଚାଲିଛି ଖୋଳତାଡ଼।